ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଜାଣିବା ଆସନ୍ତାକାଲିର ରାଶିଫଳ ବିଷୟରେ ସୂଚନା। ଆସନ୍ତାକାଲି ହେଉଛି ୪/୧୨/୨୦୨୫, ଗୁରୁବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମା। କାଲି ସୂର୍ଯ୍ୟୋଦୟ ସମୟରେ ଚତୁର୍ଦ୍ଦଶୀ ରହୁଛି ଏବଂ ୮ଟା ୩୩ ପରେ ଚତୁର୍ଦ୍ଦଶୀ ସରିଯାଇ ପୂର୍ଣ୍ଣିମା ଲାଗୁଛି ତା ଆର ଦିନ ୪ଟା ୪୫ ପର୍ଯ୍ୟନ୍ତ, ପାହାନ୍ତିଆ ୪ଟା ୪୫ ପର୍ଯ୍ୟନ୍ତ। ତେଣୁ କାଲି ହେଉଛି ମାର୍ଗଶିର ପୂର୍ଣ୍ଣିମା, ପଣ୍ଡୁ ଓଷା, ଦତ୍ତାତ୍ରେୟ ଜୟନ୍ତୀ ଏବଂ ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହ ବିଜେ। ତେବେ କାଲି ମେଷ ରାଶିଙ୍କ ବ୍ୟକ୍ତିବିଶେଷଙ୍କ ପାଇଁ ସୁଖ ସମ୍ମାନ ଯୋଗ ରହିଛି। ବୃଷ ରାଶି ପାଇଁ ପରୋପକାର, ମିଥୁନ ରାଶି ପାଇଁ କାର୍ଯ୍ୟହାନି, କର୍କଟ ରାଶି ପାଇଁ ବନ୍ଧୁ ମିଳନ, ସିଂହ ରାଶି ପାଇଁ ଯଶହାନି, କନ୍ୟା ରାଶି ପାଇଁ ପ୍ରତାରଣା, ତୁଳା ରାଶି ପାଇଁ ବିବାଦ, ବିଛା ରାଶି ପାଇଁ ଲୋଭଗ୍ରସ୍ତ, ଧନୁ ରାଶି ପାଇଁ ସୁଭୋଜନ, ମକର ରାଶି ପାଇଁ ପଥରୋଧ, କୁମ୍ଭ ରାଶି ପାଇଁ କାର୍ଯ୍ୟନଷ୍ଟ, ମୀନ ରାଶି ପାଇଁ ସୁଖ ସମ୍ମାନ ଲାଭ। ତେବେ ଆପଣମାନେ ଆଜିଠାରୁ ରାଶିଫଳ ବିଷୟରେ ସୂଚନା ପାଇ ସତର୍କ ରୁହନ୍ତୁ ଏବଂ ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ, ଏହା ହିଁ କାମନା। ଏବଂ ସମ୍ପୂର୍ଣ୍ଣ ତିଥି ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସ ନିଶ୍ଚୟ ପଢ଼ନ୍ତୁ। ଜୟ ଶ୍ରୀ ଜଗନ୍ନାଥ।